ଅଁଳା ଆମ ହେଲ୍ଥ ପାଇଁ ବହୁତ ଉପଯୋଗୀ। ଖାସ୍ କରି ଚୁଟି ପାଇଁ ଅଁଳା ବରଦାନ ସଦୃଶ୍ୟ। ଚୁଟିରେ ଯେକୌଣସି ସମସ୍ୟା ଥିଲେ ଅଁଳା ତା'ର ସଲ୍ୟୁସନ୍। ନର୍ମାଲି ଅଁଳା ଆମେ ଯଦି କଞ୍ଚା ଖାଇବା, ଖଟା ଲାଗିବା ସହିତ ବହୁତ କଷା ବି ଲାଗିଥାଏ। କିନ୍ତୁ ଆଜି ଆମେ ଅଁଳାର ଗୋଲି ବନେଇବା। ଅଁଳା ଗୋଲି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି କଞ୍ଚା ଅଁଳାର ଟେଷ୍ଟ ଭଲ ଲାଗୁନଥାଏ, ତ ଏମିତି ଖଟା ମିଠା ଅଁଳାର ଗୋଲି ବନେଇ ଖାଇପାରିବା। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମର ଅଁଳାକୁ ଭଲ ଭାବେ ଧୋଇ ନେଇଛି। ଏମିତି ବଡ଼ ସାଇଜ୍ର ଅଁଳା ଆଣିବେ, କାହିଁକି ନା ଛୋଟ ସାଇଜ୍ର ଅଁଳା ବହୁତ କଷା ଲାଗିଥାଏ, ଟେଷ୍ଟ ମଧ୍ୟ ଭଲ ଆସିନଥାଏ। ଏବେ ଅଁଳାକୁ ଆମେ ଷ୍ଟିମ୍ କରିବା। ତ ସେଥିପାଇଁ ମୁଁ କିଛି ପାଣି ଗରମ କରିଛି। ତ ସେଥିରେ ଗୋଟେ ଷ୍ଟିମର୍କୁ ରଖି ଅଁଳାକୁ ଷ୍ଟିମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ତ 15 ମିନିଟ୍ ପରେ ଦେଖନ୍ତୁ, ଅଁଳା ଏଠି ଭଲସେ ସିଝି ମନକୁ ମନ ଫାଟି ଯାଇଛି। ଏବେ ୟାକୁ ଭଲସେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଅଁଳାରୁ ତା ମଞ୍ଜିକୁ କାଢ଼ିଦେବା। କଞ୍ଚା ଅଁଳାରୁ ମଞ୍ଜି କାଢ଼ିବାଟା ବହୁତ କଷ୍ଟ ହୋଇଥାଏ, ତ ଭଲସେ କାଟି ହୁଏନି। କିନ୍ତୁ ଅଁଳାକୁ ସିଝେଇ ଦେଲେ ଆରାମସେ ମଞ୍ଜି ବାହାରି ଆସେ। ତ ଏବେ ଆମେ ସବୁତକ ମଞ୍ଜି ବାହାର କରିଦେଲେ। ଏବେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ସେଥିରେ କିଛି ଅଦା କୋରାକୁ ଦେବା। ଯଦି ଅଦାର ମେଜରମେଣ୍ଟଟା କହିବି, ତ ଗୋଟେ ବଡ଼ ଚାମଚ ଅଦା କୋରା ଦେଇ ପାଣି ନ ଦେଇ ଗ୍ରାଇଣ୍ଡ କରିଦେବା। ତ ଏବେ ମୋତେ ଏଠି ଟିକେ ଶୁଖିଲା ଲାଗୁଛି, ତ ମୁଁ ଏବେ ଏଥିରେ ହାଫ୍ କପ୍ ପାଣି ଦେଉଛି ଆଉ ଭଲସେ ପୁରା ଚିକଣକି ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଏଇଭଳି ଚିକଣ ହେବା ଦରକାର। ତାପରେ ଗୋଟେ କଡ଼େଇ ନେବା। ଯଦି ଏଠି ନନଷ୍ଟିକ୍ କଡ଼େଇ ୟୁଜ୍ ହେବ ତ ଭଲ ହେବ, ନହେଲେ ଆଇରନ୍ କଡ଼େଇ ଯଦି ନେଉଛନ୍ତି, ଆଗ ଘିଅ ଆଡ଼୍ କରିବେ, ତାପରେ ଅଁଳାକୁ ଦେବେ। ତ ମୁଁ ଏଠି ଅଁଳାକୁ ଦେଲି। ଯେତିକି ପରିମାଣରେ ଆମେ ଅଁଳାକୁ ନେଇଥିବା, ସେତିକି ପରିମାଣରେ ଆମେ ଏଠି ଚିନି ଦେବା। 250 ଗ୍ରାମ ଅଁଳାକୁ 250 ଗ୍ରାମ ଚିନି ମୁଁ ଏଠି ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ହାଫ୍ ଚାମଚରୁ ବି କମ୍ ବା 1/4 ଚାମଚ କଳା ଲୁଣ ବା ବିଟ୍ ଲୁଣକୁ ଦେଉଛି। ଆପଣ ଏଠି ଚାହିଁଲେ ଲେମ୍ବୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ପକାଉନି, କାହିଁକି ନା ଅଁଳାରେ ଖଟା ଅଂଶ ମୋତେ ଏଠି ସଫିସିଏଣ୍ଟ ଲାଗୁଛି। ତ ସେଥିପାଇଁ ମୁଁ ଲେମ୍ବୁ ଦେଉନି। ଲେମ୍ବୁ ଏଠି ଅପସନାଲ୍ ଅଛି। ଏବେ ସବୁକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏ ଟିକେ ଟିକେ ଗାଢ଼ ହେଇ ଆସିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଲାଣି। ଏବେ ଏଥିରେ ଟିକେ ସାଇନ୍ ପାଇଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇବା। ଯଦି ଆପଣ ଆଗରୁ ଘିଅ ପକାଇଥିବେ, ତ ଏଠି ସ୍କିପ୍ କରିଦେବେ। ତାପରେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ସେଥିରେ 2 ଚାମଚ ପାଣି ଦେଇ ଭଲସେ ମିଶାଇ ଦେବା। କର୍ଣ୍ଣଫ୍ଲାୱାର ପାଣିକୁ ଅଁଳାରେ ଦେଇଦେବା। ତ ଏବେ ୟାକୁ ଭଲସେ ମିଶାଇ ଦେବା ଆଉ ଲୋ ଫ୍ଲେମ୍ରେ ଭଲସେ ସିଝିବାକୁ ଦେବା। ଦେଖନ୍ତୁ, ଏ କଡ଼େଇରୁ ଛାଡ଼ି ଆସିଲାଣି। ତ ଏବେ ୟାକୁ ଆଉ ସିଝେଇବାନି, ଗ୍ୟାସ୍ ବନ୍ଦ କରିଦେବା। ତାପରେ ଗୋଟେ ପ୍ଲେଟ୍ରେ କିଛି ଘିଅ ବା ତେଲ ମାରିଦେବା। ସେଇ ପ୍ଲେଟ୍କୁ ସବୁତକ ଅଁଳାକୁ କାଢ଼ି 5ରୁ 6 ଘଣ୍ଟା ପାଇଁ ଫ୍ୟାନ୍ ତଳେ ବା ଏମିତି ନର୍ମାଲି ଥଣ୍ଡା ହେବାକୁ ଛାଡ଼ିଦେବା। ଫ୍ରିଜ୍ ବା ଫ୍ରିଜରରେ ରଖିବା କିଛି ଆବଶ୍ୟକ ନାହିଁ, ଏମିତି ନର୍ମାଲି ଥଣ୍ଡା କରିଦେବା। ତ 6 ଘଣ୍ଟା ପରେ ଦେଖନ୍ତୁ, ଏ ଭଲସେ ସେଟ୍ ହେଇଯାଇଛି। ତ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ଛୁରୀରେ ଟିକେ ତେଲ ମାରି ଭଲସେ କାଟିନେବା। ତାପରେ ଗୋଟେ ଗୋଟେ ପିସ୍କୁ ଆଣି ଏମିତି ହାତରେ ପୁରା ଗୋଲ ସେପ୍ ଦେବା। ତ ଏଠି ମୁଁ ସବୁତକ ଅଁଳାର ଗୋଲି ରେଡ଼ି କରିଦେଲି। ଏବେ ଆଉ ଗୋଟେ ବାଉଲରେ ହାଫ୍ କପ୍ ଚିନିର ଗୁଣ୍ଡ ନେଇଛି। ସେଥିରେ ଆମେ ଗୋଲିକୁ ପକାଇ ଚିନିର ଗୋଟେ କୋଟ୍ ଦେଇଦେବା।
ଏ ଦେଖିବାକୁ ଭଲ ଲାଗିବା ସହ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ ଏବେ ଆମର ସବୁତକ ଅଁଳାର ଗୋଲିକୁ ଚିନିର କୋଟ୍ କରିନେବା। ତ ଆମର ଅଁଳାର ଗୋଲି ଖାଇବା ପାଇଁ ରେଡ଼ି ହୋଇଗଲା। ଏବେ ଅଁଳାର ସିଜିନ୍ ଆସିଗଲାଣି, ମାର୍କେଟରେ ଆରାମସେ ଅଁଳା ମିଳିଯାଉଛି। ଯଦି ଆପଣମାନେ ଅଁଳା ଖାଇବାକୁ ଚାହୁଁଛନ୍ତି, ଦିନେ ଏଇ ପ୍ରୋସେସ୍ରେ ଅଁଳାର ଗୋଲି ବନାନ୍ତୁ। କେମିତି ଲାଗିଲା ତା'ର ଅନୁଭବ ମୋ ସହ ସେୟାର କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।